ଆଜି ମେଳା କରିବା ଆଉ।
Good morning friend, welcome to my YouTube channel. କ'ଣ କରୁଛ, କେମିତି ଅଛନ୍ତି ସମସ୍ତେ? ଆସିକି 1 ବାଜିଗଲାଣି। ମୁଣ୍ଡ ବିନ୍ଧିଲାଣି। ସକାଳୁ ଖାଇଥିଲି, କିଛି ଖାଇନି ଏତେବେଳେ ଯାଏଁ, କାରଣ ଆଜି ଟିକେ ପୂଜା କାମ ଟିକେ ଥିଲା। ମନ୍ଦିରରେ ଟିକେ ମେଳା ଥିଲା, ଯେହେତୁ ସଂକ୍ରାନ୍ତିରେ ମୁଁ ମେଳା କରିନଥିଲି, ଘରକୁ ପଳେଇଥିଲି। ତ ମେଳା ଟିକେ ଥିଲା ଠାକୁରଙ୍କ ପାଖରେ କରିବାର, ତ ବାପା ମାଆଙ୍କ ପାଖରେ ମେଳା କରିବାକୁ ଯାଇଥିଲି। ତ ମେଳା କରିବାରୁ ମନ୍ଦିର ଲେଟ୍ ହେଲା, ଆସିଲା ବେଳକୁ 11ଟା ବାଜିଲାଣି। ପୁଣି ରୋଷେଇ ହେବ, ପୁଅକୁ ପୁଣି ଖୋଇବି ଇଏ ସିଏ। ସେ ପୁଅ ଟିକେ ଦୋକାନ ଆଡ଼େ ପଳେଇଥିଲା ତ ପୁଅ ତା ଭିତରେ ପୁଣି ଭୋକ କଲାଣି, ଏପଟେ ଖାଇଲା ବେଳକୁ ଡେରି ହେବ। ତାକୁ ଫେରେ ରୋଷେଇ ଆଗ ବସେଇଲି। ରୋଷେଇ ବସେଇଲି, ରୋଷେଇ କାମ ଅଧା କଲା ବେଳକୁ ତାପରେ ପୁଅ ଆଇଲା। ତାକୁ ଆଗ ଖୋଇଦେଇ ସେ ଖେଳିଲା 10-15 ମିନିଟ୍। ତାପରେ ଖାଇବାକୁ ଖାଇଲି। ତା ପଛରେ ଅଧଘଣ୍ଟା ଖଣ୍ଡେ ବସିଲି।
ଦେଖୁଛନ୍ତି, ନନା ଆମର କେମିତି ମେଳା କରୁଛନ୍ତି।
ତାପରେ ସେ ଚିଡ଼ଚିଡ଼ିଆ, ତାକୁ ଶୋଇପଡ଼ିଲା।
ବହୁତ ବଢ଼ିଆ ତାଙ୍କର ମନ୍ତ୍ର ପାଠ, ସୁନ୍ଦର ପୂଜା ପୁରା ମେଳା କରନ୍ତି। କେତେ ଶାନ୍ତି ଲାଗେ ତାଙ୍କ ମନ୍ତ୍ର ପାଠ ଶୁଣିଲେ। ଦେଖନ୍ତୁ, ମେଳା ହେଉଛି ଆମର ମନ୍ଦିର।